ଗତକାଲି ଓଡ଼ିଶା ପାଇଁ ଥିଲା ହତ୍ୟାକାଣ୍ଡର ହରର ନାଇଟ୍। ତ୍ରିତୋଲ ଓ ଲାଞ୍ଜିଗଡ଼ର ହତ୍ୟାକାଣ୍ଡ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଠିଆ କରିଛି। ତାକୁ ବଳିଯାଇଛି ଗଞ୍ଜାମ ଜିଲ୍ଲା, ଯେଉଁଠି ଗତକାଲି ଦିନକରେ ଗଡ଼ିଛି ତିନି ମୁଣ୍ଡ। ଭଞ୍ଜନଗର ଓ ଧରାକୋଟରେ ହତ୍ୟାକାଣ୍ଡ ପରେ ଛାତି ଥରାଇ ଦେଇଛି ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାରି ହତ୍ୟା ଘଟଣା। ନିଜ ଦଳର ନେତାଙ୍କୁ ବିଜେପି ସରକାର ସୁରକ୍ଷା ଦେଇପାରୁନଥିବାରୁ ବିରୋଧୀ ପ୍ରଶ୍ନ କରିଛନ୍ତି। କୁମାର ପୂର୍ଣ୍ଣିମାରେ ପୋଲିସ ପାଟ୍ରୋଲିଂ କାହିଁକି ଦେଖିବାକୁ ମିଳିନଥିଲା ବୋଲି ବିଜେଡି ଅଭିଯୋଗ କରିଛି। ଗୁଳିମାଡ଼ ହୋଇଥିବା ଅଞ୍ଚଳରୁ ସିସିଟିଭି ବାହାର କରାଯାଇଥିଲା। ସ୍ଥାନୀୟ ଥାନା ଅଧିକାରୀ ଓ ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପି ବି ଛୁଟିରେ ଅଛନ୍ତି, ଯାହା ପୀତବାସଙ୍କ ହତ୍ୟା ଯୋଜନାବଦ୍ଧ ଥିବା ଇଙ୍ଗିତ କରିଛି। ଗତ ଏକ ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାରେ 128 ହତ୍ୟାକାଣ୍ଡ ରେକର୍ଡ ହୋଇଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ସରକାର ବିଫଳ। ଏସ୍ଆଇ ପରୀକ୍ଷା ବିଭ୍ରାଟ ବି ଗଞ୍ଜାମରେ ହେଲା। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ମାରୁଛନ୍ତି। କଟକ ଅଶାନ୍ତ ହେଲା। ଏସବୁ ଉପରୁ ନଜର ନ ହଟୁଣୁ ଆଜି କଣାସରେ ଲକ୍ଷ୍ମୀ ବସ୍ରେ ପଶି ଲୋକଙ୍କୁ ହାଣିଲେ ଦୁର୍ବୃତ୍ତ। ବିଜେପି କେବଳ ବାକ୍ୟବାଣ ନ କରି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରନ୍ତୁ ବୋଲି ବିଜେଡି ଦାବି କରିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲେ କେବେ ବି ରାଜ୍ୟର ବିକାଶ ହେବନି ବୋଲି କଂଗ୍ରେସ ମତ ଦେଇଛି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି ସରକାର, ହେଲେ ଯେପରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି, ସରକାର 5 ବର୍ଷ ଚାଲିପାରିବା ନେଇ କଂଗ୍ରେସ ସନ୍ଦେହ ପ୍ରକାଶ କରିଛି। ସେପଟେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଜଘନ୍ୟ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ସରକାରକୁ ଏବଂ ଓଡ଼ିଶାର ଲ ଆଣ୍ଡ ଅର୍ଡରକୁ ନିୟନ୍ତ୍ରଣ କରନ୍ତୁ, ଏ କଥା ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ପୁଣି ଥରେ ଏବଂ ତାଗିଦ କରୁଛୁ ଯେ ଯଦି ଏଭଳି ଘଟଣା ଆହୁରି ଦିନକୁ ଦିନ ଅଧିକ ହେଇ ଚାଲିବ, ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ, ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ବାହାରକୁ ପଳେଇବ।
ଆମେ ଗୋଟେ ପଟରେ କହୁଛନ୍ତି ଓଡ଼ିଶାର ଅସ୍ମିତାର କଥା, ଶାନ୍ତିପ୍ରିୟ ଓଡ଼ିଶାର କଥା, ସିଆଡ଼େ ଡୋନାଲ୍ଡ ଟ୍ରମ୍ପ କହିଲେଣି ଯେ ମହିଳାମାନେ ଆମେରିକାରେ କେହି ଯିବେ ନାହିଁ, କାରଣ ମହିଳାମାନେ ସୁରକ୍ଷିତ ନୁହନ୍ତି ଓଡ଼ିଶା ରାଜ୍ୟରେ। ଏ ଯେଉଁ ଅବସ୍ଥା ଆସିକି ପହଞ୍ଚିଲାଣି, ବର୍ଷେ 7 ମାସ ମାତ୍ର, ବର୍ଷେ 6 ମାସ ମାତ୍ର ହେଇଛି ସରକାରର, ଇଏ 5 ବର୍ଷ ଇଏ ସରକାର ପହଞ୍ଚି ପାରିବ ମୋର କାହିଁକି ବିଶ୍ୱାସ ହେଉନି।
ଆମେ ତ ଦେଖୁଛୁ ଏଭଳିଆ ହେଉଛି, କିନ୍ତୁ ଅସାମାଜିକ ତତ୍ତ୍ୱ ଯେତେବେଳେ ଏ କାମ କରୁଛି ଏବଂ ଆମ ପ୍ରକ୍ରିୟା ନିଶ୍ଚିତ ଭାବେ ଜାରି ରହିବ। ସମାଜରେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ କୌଣସି ଅସାମାଜିକ ତତ୍ତ୍ୱର ସ୍ଥାନ ନାହିଁ ସମାଜରେ।
ଗତ ଦେଢ଼ ବର୍ଷ ଭିତରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ପୂର୍ବତନ ପ୍ରଶାସକମାନଙ୍କୁ ବି ବ୍ୟଥିତ କରିଛି। ଆଇନ ପ୍ରତି ଆଉ ଦୁର୍ବୃତ୍ତଙ୍କ ଭୟ ନାହିଁ, କାରଣ ସେମାନେ ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କ ଛତ୍ରଛାୟା ପାଉଛନ୍ତି ବୋଲି ଅବସରପ୍ରାପ୍ତ ପ୍ରଶାସକ ମତ ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରେ ହତ୍ୟା, ଗୁଳିମାଡ଼ ପରି ଘଟଣା ପୂର୍ବରୁ କେବେ ଦେଖାଦେଇନଥିଲା। ଏହାକୁ ସୁଧାରିବା ପାଇଁ ପୋଲିସ ସକ୍ରିୟ ଭାବେ ଦାୟିତ୍ୱ ନିର୍ବାହ କରିବାକୁ ଅବସରପ୍ରାପ୍ତ ଡିଜି ପରାମର୍ଶ ଦେଇଛନ୍ତି।
ଏଇ ଯେଉଁ ଘଟଣା ଗୋଟିଏ ପରେ ଗୋଟିଏ, ଏଗୁଡ଼ାକ ଦେଖିଲେ ଜଣାଯାଉଛି ଯେ ଯେଉଁମାନେ ଦୁର୍ବୃତ୍ତ ସେମାନଙ୍କର ଆଇନ ପ୍ରତି ଆଉ ଭୟ ନାହିଁ। କାହିଁକି ଭୟ ନାହିଁ ନା, ସେମାନେ କେଉଁଠି ନା କେଉଁଠି ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କର କିମ୍ବା ପ୍ରଶାସନ ଯେଉଁମାନେ ଅଛନ୍ତି ସେମାନଙ୍କର ସେମାନେ ପ୍ରୋଟେକ୍ସନ୍ ପାଉଛନ୍ତି। ସେମାନେ ଭାବୁଛନ୍ତି ଯେ ହଁ ଠିକ୍ ଅଛି, ଦିନେ ଅଧେ ଯିବା ଜେଲ୍, ତାପରେ ବେଲ୍ ମିଳିଲେ ପୁଣି ଆସିକିରି ଆମେ ଯେମିତି ରହିବା କଥା ଥରେ ରହିବା।
ଆଇନ ଶୃଙ୍ଖଳା ହାତରେ ନେବା ଏଟା ବି ବରଦାସ୍ତ କରିବା କଥା ନୁହେଁ, ନହେଲେ ଆସ୍ତେ ଆସ୍ତେ ଭୁଷୁଡ଼ି ଯିବ। ଆଉ ଦେଖିବ କି ଯିଏ ଆପଣ ଯାହା କହିଲେ କି ରସୁକ ମାନେ ରହିବ, ସେମାନେ ଖସିଯିବ, ଆଉ ଯିଏ ଛୋଟ ମାଛ ଧରିକରି ତାକୁ ଗୋଟେ ଉଦାହରଣରେ ଧରିକରି ଭିତରେ କରିଦେବ। ଏ ପ୍ରକାରର ବ୍ୟବସ୍ଥା ଚାଲିଛି। ଆମ ତ ନିଶ୍ଚୟ ସିଷ୍ଟମରେ ଭୁଲ ଅଛି।
25 ବର୍ଷ ତଳେ ଓଡ଼ିଶା କ୍ରାଇମ୍ ରେଟ୍ରେ ବହୁ ଆଗରେ ଥିଲା। ହେଲେ ନବୀନ ପଟ୍ଟନାୟକ ଶାସନଭାର ନେବା ପରେ କ୍ରାଇମ୍ କଣ୍ଟ୍ରୋଲରେ ଓଡ଼ିଶା ଆଗକୁ ଆସିଲା। ଅଶାନ୍ତ ଗଞ୍ଜାମକୁ କ୍ରାଇମ୍ ଫ୍ରି କରିବାକୁ ନବୀନ ସକ୍ଷମ ହୋଇଥିଲେ। ଶାନ୍ତିପ୍ରିୟ ରାଜ୍ୟ ଭାବେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେଇପାରିଥିଲେ ନବୀନ ପଟ୍ଟନାୟକ। ହେଲେ ଗତ ଦେଢ଼ ବର୍ଷ ଭିତରେ ଯେପରି ଓଡ଼ିଶାରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିମ୍ନଗାମୀ ହେଲାଣି, ତାହା ବିକାଶରେ ବାଧକ ସାଜିଲାଣି। ନିବେଶକମାନେ ଓଡ଼ିଶାରୁ ମୁହଁ ଫେରାଉଥିବା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। Bureau report, Nandighosh TV.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.